ସମସ୍ୟାର ସମାଧାନ ବାହାରିବା ପାଇଁ ଆଜି ଆସିଥିଲେ କୁନା ଭାଇ ପାଖରେ ଅଛନ୍ତି।
ଆଜ୍ଞା।
କେମିତି କ'ଣ ଥିଲା ଆଜି? କାହା ପକ୍ଷରୁ ଆସିଥିଲେ, ଅଭିନେତା ଭାବରେ ନା ବିଜୁ ଜନତା ଦଳ?
ମୁଁ ଜଣେ ଅଭିନେତା, କିନ୍ତୁ ମୋତେ ଆଜି ସକାଳେ ଗୋଟେ ଲେଟର୍ ପଠାଇଥିଲେ as General Secretary of Biju Janata Dal. ମୁଁ ତାକୁ ଇମିଡ଼ିଏଟଲି କ୍ୟାରି ଫରୱାର୍ଡ଼ କରିଥିଲି। ତାପରେ ମୁଁ ସକାଳେ ଇନଫର୍ମ କରିଦେଇଥିଲି ଯେ କିଏ ଜଣେ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ଆସିବେ, କୁନା ଭାଇ ଆସିବେ କି somebody will come, and ଆଜି ଆସିଛନ୍ତି ଏବଂ ଆସିକି ପ୍ରୋବ୍ଲେମ୍ ମଧ୍ୟ ଡିସ୍କସ୍ କରିଛନ୍ତି। ଆଗରୁ ମଧ୍ୟ ସେମାନେ ଏଇ ଲେଟର୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ଏ ଗଭର୍ଣ୍ଣମେଣ୍ଟ ପାଖରେ ଲେଟର୍ ଅଛି। ଏବଂ ଆଜି କୁନା ଭାଇ ଗୋଟେ ଆସିକି ତାଙ୍କୁ ଗୋଟେ ଡେଟ୍ ଦେଲେ, 28 ତାରିଖ ଦିନ ମଙ୍ଗଳବାର ଦିନ ଇଟକୋରେ ମିଟିଂ ହେବ। ଯେଉଁମାନେ ବି ଆଜି ଧାରଣାରେ ବସିଛନ୍ତି, ମାନେ ସବୁ ଆସୋସିଏସନ୍ର ହେଡ଼୍ମାନଙ୍କ ସାଙ୍ଗରେ I guess ସମସ୍ତଙ୍କୁ ନେଇକି ଗୋଟେ ମିଟିଂଟା ହେବ।
କ'ଣ ପ୍ରତିଶ୍ରୁତି ତାଙ୍କୁ ଦେଲେ ସାର୍ ଯେ ସେ ଧାରଣାରୁ ଉଠିବେ ବୋଲି?
ମିଟିଂରେ ଜଣାପଡ଼ିବ ଯେ କ'ଣ ହେଲା, କିନ୍ତୁ ପ୍ରତିଶ୍ରୁତି ଏତିକି ଦିଆଗଲା ଯେ ମିଟିଂ 28 ତାରିଖ ଦିନ ଡକାଯାଇଛି, ଯାହା ପ୍ରୋବ୍ଲେମ୍ସ ଅଛି ତାକୁ ସର୍ଟ ଆଉଟ୍ କରାଯିବ 28 ତାରିଖ ଦିନ, ଏହା ଲେଖିକି ଦିଆଗଲା।
ସେମାନେ ସାର୍ କହିଥିଲେ ଯେ ଲିଖିତ।